Audio Jungle. Audio Jungle.
Paschimbanga ବିଧାୟକଙ୍କ ସନ୍ଦେହଜନକ ମୃତ୍ୟୁ। ଆଜି ପଶ୍ଚିମବଙ୍ଗ ଉତ୍ତର ଦିନାଜପୁର ଜିଲ୍ଲାର ହେମତାବାଦରୁ ଭାରତୀୟ ଜନତା ପାର୍ଟିର ବିଧାୟକ ତଥା ଆଇନଜୀବୀ ଦେବେନ୍ଦ୍ରନାଥ ରାୟଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ତାଙ୍କୁ ହତ୍ୟା କରାଯାଇ ଫାଶୀ ଦିଆଯାଇଥିବାର ପରିବାର ପକ୍ଷରୁ ସନ୍ଦେହ କରାଯିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ଚଳିତ ବର୍ଷ ସିବିଏସ୍ଇ ଦ୍ୱାଦଶ ପରୀକ୍ଷାରେ ଲକ୍ଷ୍ନୌର ଝିଅ ଦିବ୍ୟାଂଶୀ ଜୈନ 100% ନମ୍ବର ରଖି ଟପର ହୋଇଛନ୍ତି। ସମ୍ପ୍ରତି ଦିବ୍ୟାଂଶୀ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ବିଏ ଅନର୍ସ ପଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଭାରତରେ 75,000 କୋଟି ଟଙ୍କା ନିବେଶ କରିବ ଗୁଗୁଲ। ଆଜି ସକାଳେ ପ୍ରଧାନମନ୍ତ୍ରୀ ମୋଦି ଓ ଗୁଗୁଲ ସିଇଓ ସୁନ୍ଦର ପିଚାଇ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ କରିଛନ୍ତି। ଏଥିରେ ପ୍ରଯୁକ୍ତିବିଦ୍ୟା ଜରିଆରେ କୃଷକ, ଯୁବକ ଓ ବ୍ୟବସାୟୀଙ୍କ ଜୀବନରେ କିପରି ପରିବର୍ତ୍ତନ ହେବ ସେ ସମ୍ପର୍କରେ ଆଲୋଚନା ହୋଇଛି। ତେବେ ଗୁଗୁଲ ଭାରତରେ ପ୍ରାୟ 10 ମିଲିୟନ ଡଲାର ବା 75,000 କୋଟି ଟଙ୍କା ନିବେଶ କରିବ ବୋଲି ସୁନ୍ଦର ପିଚାଇ ସୂଚନା ଦେଇଛନ୍ତି। ଆଫଗାନିସ୍ତାନରେ ଆତ୍ମଘାତୀ ବିସ୍ଫୋରଣ, 43 ଆହତ। ଉତ୍ତର ଆଫଗାନିସ୍ତାନର ସାମଗାନ ପ୍ରଦେଶରେ ଆଜି ଏକ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଏଥିରେ ପ୍ରାୟ 43 ଜଣ ଆହତ ହୋଇଥିବା ବେଳେ ଏଥିରେ ମୃତାହତଙ୍କ ସଂଖ୍ୟା ଜଣାପଡ଼ିପାରି ନାହିଁ। ଏହି ଆକ୍ରମଣ ପାଇଁ ଏଯାବତ୍ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ମୟୂରଭଞ୍ଜର ରାଜମାତାଙ୍କ ପରଲୋକ। ମୟୂରଭଞ୍ଜ ରାଜମାତା ଶ୍ରୀମତୀ ଭାରତୀ ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓଙ୍କ ବେଲଗଡ଼ିଆ ରାଜପ୍ରାସାଦଠାରେ ପରଲୋକ ଘଟିଛି। ସେ ବହୁଦିନ ଧରି ଅସୁସ୍ଥ ହୋଇ ଶଯ୍ୟାଶାୟୀ ଥିବା ବେଳେ ମୃତ୍ୟୁ ବେଳକୁ ତାଙ୍କୁ 94 ବର୍ଷ ବୟସ ହୋଇଥିଲା।